ଲୁହାପଥର ଖଣି ଆବଣ୍ଟନ ମାମଲାରେ ଉଭୟ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ସମେତ କର୍ଣ୍ଣାଟକ, ଝାଡ଼ଖଣ୍ଡ ଏବଂ ସିବିଆଇକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। 6 ଲକ୍ଷ କୋଟି ଟଙ୍କାର ଲୁହାପଥର ଖଣି ଆବଣ୍ଟନ ମାମଲାରେ ଏହି ନୋଟିସ୍ ଜାରି କରାଯାଇଛି। ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି ଦିଆଯାଇଛି। ବରିଷ୍ଠ ଆଇନଜୀବୀ ପିଏସ୍ ନରସିମ୍ହା ଆମିକସ୍ କ୍ୟୁରି ନିଯୁକ୍ତ ହୋଇଛନ୍ତି। ଲୁହାପଥର ଖଣି ଆବଣ୍ଟନ ମାମଲାରେ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ସମେତ କର୍ଣ୍ଣାଟକ, ଝାଡ଼ଖଣ୍ଡ ସରକାର ଏବଂ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆଲୋଚନାକୁ ସ୍ୱାଗତ କରୁଛୁ। ଆଜି ଯେଉଁଭଳି ଭାବରେ ଲୁହାପଥର ଖଣି ଆବଣ୍ଟନ ମାମଲାରେ କେନ୍ଦ୍ର ଏବଂ ଓଡ଼ିଶା ସରକାର ସମେତ ଝାଡ଼ଖଣ୍ଡ, କର୍ଣ୍ଣାଟକ ଏବଂ ସିବିଆଇକୁ ମଧ୍ୟ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି, ନିର୍ବାଚନ ସମୟରେ ଏଭଳି ଏକ ଶୁଣାଣିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟିଏ ନୂଆ ମୋଡ଼ ନେଇଛି। ଖଣି ଦୁର୍ନୀତି ସମ୍ପର୍କରେ ମଧ୍ୟ ଆଗରୁ ତଦନ୍ତ ହେଇଥିଲା। ଆପଣ ଯଦି ଜାଣିଥିବେ, 2010 ମସିହାରେ ଶାହା କମିଶନ ତଦନ୍ତ କରିଥିଲେ। ସେମାନେ ମଧ୍ୟ ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ଫାଇଲ କରିଥିଲେ ଓଡ଼ିଶାରେ ଖଣି ଦୁର୍ନୀତି ସମ୍ପର୍କରେ। ଆଉ ଶାହା କମିଶନ ମଧ୍ୟ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଖଣି ଦୁର୍ନୀତି କଥା ତଦନ୍ତ କରିଥିଲେ। ତାପରେ କିନ୍ତୁ ଓଡ଼ିଶା କ୍ଷେତ୍ରରେ ସେତେବେଳେ ତାପରେ ଯୋଉ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ମଧ୍ୟ ସେମାନେ ଆସିଥିଲେ, ସେମାନେ ମଧ୍ୟ ତଦନ୍ତ କରିଥିଲେ ଏବଂ ଓଡ଼ିଶାରେ ପ୍ରାୟ 76,000 କୋଟି ଟଙ୍କାର ଖଣି ବେଆଇନ ଭାବରେ ଉତ୍ତୋଳନ ହେଇଛି ବୋଲି ସେମାନେ ତାଙ୍କର ରିପୋର୍ଟରେ ଦେଇଥିଲେ। ଯାହାପରେ ତାକୁ ବେସ୍ କରିକିରି ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟ ମଧ୍ୟ ଏଇ ଯୋଉ ଖଣି ମାଲିକ ମାନଙ୍କଠୁ ଜୋରିମାନା ମଧ୍ୟ ଆଦାୟ କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ନୂଆ ମୋଡ଼ ଆସିଛି ଏହା ଯେ ବର୍ତ୍ତମାନ ଯୋଉ ଖଣି ଆବଣ୍ଟନ ହେଇଥିଲା ଲୁହାପଥର ଖଣି, ସେଥିରେ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ଦୁର୍ନୀତିର ଅଭିଯୋଗ ହେଇଛି ଏବଂ ସେଥିରେ ବର୍ତ୍ତମାନ ଯୋଉ ତିନିଟି ରାଜ୍ୟ ସମେତ ସିବିଆଇ କି ମଧ୍ୟ ନୋଟିସ କରାଯାଇଛି। ତେଣୁ ବର୍ତ୍ତମାନ ସିବିଆଇ ସେତେବେଳେ ତଦନ୍ତ ହେଇନଥିଲା ଆଗରୁ, ସେତେବେଳେ ଶାହା କମିଶନଙ୍କ ରିପୋର୍ଟ ଯୋଉ ଦେଇଥିଲେ ସେଥିରେ ସେ କୌଣସି ସ୍ପଷ୍ଟ ଭାବରେ କହିଥିଲେ ସିବିଆଇ ତଦନ୍ତ କଥା। ତେଣୁ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ସେତେବେଳେ ସିବିଆଇ ଏନକ୍ୱାରି ପାଇଁ ରେକମେଣ୍ଡ କରିଥିଲେ, ନା ସୁପ୍ରିମକୋର୍ଟ ମଧ୍ୟ ସିବିଆଇ ଏନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇନଥିଲେ ସେତେବେଳେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସିବିଆଇ କି ନୋଟିସ କରିଛନ୍ତି, ତେଣୁ ସିବିଆଇ ବର୍ତ୍ତମାନ ୟାକୁ ଏ ତଦନ୍ତ କରୁଛି କି ନାହିଁ ଆଗକୁ ଦେଖିବାକୁ ପଡିବ। ଏବଂ ଏ ରାଜ୍ୟ ସରକାର ମାନେ ମଧ୍ୟ କଣ ସବୁ ସେମାନେ ତାଙ୍କର ରେସ୍ପନ୍ସରେ ସୁପ୍ରିମକୋର୍ଟକୁ କହୁଛନ୍ତି ତାକୁ ଦେଖିବାକୁ ପଡିବ। କିନ୍ତୁ ଯଦି ଏହା ଏଇ ତଦନ୍ତ ସିବିଆଇ କରେ କିମ୍ବା ସୁପ୍ରିମକୋର୍ଟ ଏ ସମ୍ପର୍କରେ କୌଣସି ଆହୁରି ନିର୍ଦ୍ଦେଶ କିଛି ଦିଅନ୍ତି, ତାହା ଗୋଟେ ନିର୍ଣ୍ଣାୟକ ମୋଡ଼ ନବ ଏଇ ଦୃଷ୍ଟିରୁ ଯେ ଆମେ ଯୋଉ ଦେଖିଥିଲୁ ଯେ ଖଣି ଯୋଉ ଦୁର୍ନୀତି ହେଇଥିଲା ସେଥିରେ ଖାଲି ଜୋରିମାନା ଆଦାୟ କରିକିରି ଯୋଉମାନେ ବେଆଇନ ଖଣି ଉତ୍ତୋଳନ ସେମାନଙ୍କୁ ଛାଡ କରିଦିଆଯାଇଥିଲା, କିନ୍ତୁ ସେମାନଙ୍କୁ କୌଣସି କାର୍ଯ୍ୟାନ୍ୱିତ ବା ଦଣ୍ଡବିଧାନ ହେଇନଥିଲା। ଯୋଉ ଗୋଟେ କ୍ରିମିନାଲ ଅଫେନ୍ସରେ ଯୋଉ ହବା କଥା, ତାଙ୍କୁ ଯୋଉ ଦଣ୍ଡବିଧାନ ହବା କଥା ସେଇଟା ହେଇନଥିଲା। ବର୍ତ୍ତମାନ ଦେଖାଯାଉ ଯୋଉ ଆଗକୁ ଯାହା ତଦନ୍ତ ହବ ସେଥିରେ ଯଦି କିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେଣୁ ସେଇଟା ଆଉ ଗୋଟେ ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନକୁ ସମସ୍ତେ ଅପେକ୍ଷା କରିବେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ଜଣା ପଡ଼ିବ ଯେ ଦୋଷୀ ସାବ୍ୟସ୍ତ କେଉଁ କେଉଁମାନେ ହେଉଛନ୍ତି ଏବଂ ଦଣ୍ଡବିଧାନ କ'ଣ କରାଯିବ। ପୂର୍ବରୁ ଜୋରିମାନା କେବଳ ଆଦାୟ କରାଯାଇଥିଲା ଏବଂ ବର୍ତ୍ତମାନ ସିବିଆଇ, ଯାହା ଆପଣ କହୁଛନ୍ତି, ପୂର୍ବରୁ ସିବିଆଇକୁ ମଧ୍ୟ ପକ୍ଷଭୁକ୍ତ କରାଯାଇନଥିଲା, ଏଥର ସୁପ୍ରିମକୋର୍ଟ ସିବିଆଇକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି। ତେବେ ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାରେ ମାହୋଲ ରହିଛି, ନିର୍ବାଚନୀ ହାୱା ରହିଛି, ସେ ସମୟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସୁପ୍ରିମକୋର୍ଟଙ୍କର, ଏହାକୁ ନେଇ କିଛି ପ୍ରଭାବ ପଡ଼ିବ କି ରାଜ୍ୟରେ?
ଦେଖନ୍ତୁ, ଏଇଟା ବିରୋଧୀ ମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ ଅସ୍ତ୍ର ହବ, କାହିଁକିନା ଯୋଉ ପିରିୟଡରେ ଖଣି ଦୁର୍ନୀତି ହେଇଛି 2001 2 2010 11 ଭିତରେ ଯୋଉ ଦୁର୍ନୀତି ହେଇଛି, ତେଣୁ ବର୍ତ୍ତମାନ ସେଇ ଯୋଉ ଦଳ ଶାସନରେ ଥିଲା ଗତ ଦଶନ୍ଧି ଧରି, 2 ଦଶନ୍ଧି ଧରିକିରି ଯୋଉ ଦଳ ଶାସନରେ ରହିଛି, ତେଣୁ ତାଙ୍କ ବିପକ୍ଷରେ ଏଇଟା ବିରୋଧୀ ମାନେ ନିଶ୍ଚିତ ଭାବରେ ଗୋଟେ ଅସ୍ତ୍ର ଭାବରେ
ନିଶ୍ଚିତ ଭାବରେ ବିରୋଧୀମାନେ ମଧ୍ୟ ଅସ୍ତ୍ର କରିପାରନ୍ତି ଏହି ଶୁଣାଣିକୁ ସୁପ୍ରିମକୋର୍ଟର। ତେବେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କ'ଣ ରହୁଛି ଭାଗ୍ୟ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ଶତପଥୀ ରହିଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ, ଯିଏ ଆଲୋଚନା କରୁଥିଲେ ପ୍ରସଙ୍ଗରେ।